ବେଳେ ଭାଇ ଭୁଲି ଯାଉଛୁ। ସେଇଠି ଯୋଉ ଭୁଲି ଯାଉଛ ନା, ଏ ଯୋଉ ଭୁଲ ବର୍ଷତରେ ତମର ଗୋଟେ ପରଳ ପଡ଼ିଯାଏ ଭାଇ। ମଣିଷର ଶିକ୍ଷା ପାଇଁ ଦେଖିଥାଏ, ଧ୍ୟାନ ଦେନା, 40 ବର୍ଷ ପରେ 40 ଆସେ, 40 ବର୍ଷ ଗତି କଲା ପରେ 40 ଆସେ। ଚାହୁଁ ଚାହୁଁ ବୟସ ହୁଏ ଭାଇ, ଏକ ମୋତିଆବିନ୍ଦୁ ପଡ଼ିଯାଏ। ତ ବିଦ୍ୱାନ ବ୍ୟକ୍ତି ମୋତିଆବିନ୍ଦୁ ପାଇଁ କୌଣସି ଆଚ୍ଛା ଡକ୍ଟର ପାଖକୁ ଯାଏ, ଆଖି ବିଭାଗର ଡକ୍ଟର ପାଖକୁ ନିବେଦନ କରେ। ଆଖି ବିଭାଗର ଡକ୍ଟର ଦେଖେ ମୋତିଆବିନ୍ଦୁଟି ଧଳା ହେଇ ପଡ଼ିଯାଇଥାଏ, ଦେଖାଯାଇଥାଏ ଧଳା, କିନ୍ତୁ ଆଖି ଅପରେସନରେ ମୁଁ ବହୁତ ଯାଇଛି, ବହୁତ କାହିଁ ବହୁତ ଶହ ଶହ ଆଖି ଅପରେସନ ଓଟିରେ ମୁଁ ଥିଲି, ଦେଖିବାକୁ ଯାଏ, ସେବା କରିବା ପାଇଁ ଯାଏ। ଅନେକ ସମୟରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଯେତେବେଳେ ମୁଁ ପଢ଼ୁଥିଲି ମଧ୍ୟ ମନ କିଛି ନଥିବ କାମ ପଳେଇବି, ସେ ଯାହାର ଲୋକ ହଉ, ଯିଏ ହଉ, ଚିହ୍ନା ହଉ ଅଚିହ୍ନା ହଉ, ବୃଦ୍ଧ ଲୋକ, ବୁଢ଼ାବୁଢ଼ୀ ଲୋକ, ଯାହା ସାଙ୍ଗରେ କେହି ଆସିନଥିବେ, ଯେତିକି ପାରେ ଆଣିକି ଥୋଇଦିଏ, ଚାହେ ଯେତିକି ସାମର୍ଥ୍ୟ ସେବା କରେ। ଖେ ଛୋଡ଼। ତ ଭାଇ ଏ ଯୋଉ ମୋତିଆବିନ୍ଦୁ କ'ଣ କରେ ଡକ୍ଟର ବାହାର କରିଦିଏ, ବାହାର କଲା ପରେ ସେଟା ଟାଣ ଲାଗେ, ଧଳା ହେଇକି ଇତନା ବଡ଼ା ବାହାରେ, ଦେଖା ହଉଥିବ ଧଳା, କିନ୍ତୁ ଭିତରୁ ବାହାର କଲା ବେଳେ ମଞ୍ଜି ଟାଇପ୍ର ବାହାରେ, ଇତନା ବଡ଼ା। ତ କାଟିଦେଲା ପରେ ପୁଣି ଚଷମା ଦିଏ ବି ଯୋଉ ବି କରେ ଭଲ ଦେଖାଯାଏ। ତ ମଣିଷ ଯେତେବେଳେ ଜନ୍ମ ହୁଏ ଏକ ମୋତିଆବିନ୍ଦୁ ପଡ଼ିଲେ, ମଣିଷ ଆଖିରେ ମୋତିଆବିନ୍ଦୁ ପଡ଼େ, ମଣିଷ ଯେତେବେଳେ ସୃଷ୍ଟିକି ଆସେ, ପ୍ରକୃତ ଗତ ଥର ବି କହିଥିଲି, ପ୍ରକୃତ ସତ୍ୟଟା ସେ ଜାଣିଥାଏ, କିନ୍ତୁ କିଛି ଦିନ ଗଲା ପରେ ମାୟାର ଏକ ପରଳ ତାପରେ ପଡ଼ିଯାଏ, ଆଖି ମାୟାର ଗୋଟେ ମୋତିଆବିନ୍ଦୁ ପଡ଼ିଯାଏ, ଯୋଉଥିପାଇଁ କି ଯେମିତି ମୋତିଆବିନ୍ଦୁ ପଡ଼ିବା ଲୋକଙ୍କୁ ଦେଖିବ ଆଖି ବଢ଼ିଆ ଥିବ, ସବୁ ବଢ଼ିଆ ଥିବ, ମାନେ ଭଲ ଆଜିକାଲି କମ ବୟସର ପିଲାଙ୍କୁ ମଧ୍ୟ ମୋତିଆବିନ୍ଦୁ ମୁଁ ଦେଖିଛି, କମ ବୟସର କୌଣସି କାରଣବଶତଃ ହେଇଯାଇଛି, ତ କାଢ଼ିଦେବାକୁ ପଡ଼େ, କାଢ଼ିଦେଲେ କେଉଁ ଦେଖାଗଲା। ତେଣୁ ମଣିଷ ଯେତେବେଳେ ଜନ୍ମ ହୁଏ ଭାଇ, ଏକ ମାୟାର ଛାୟା ବା ମାୟାର ପରଦା ବା ମାୟାର ମୋତିଆବିନ୍ଦୁ କ୍ରିଏଟ ହୁଏ। ସେଠି ଲୋକ ସେଠୁ ଭ୍ରମରେ ପଡ଼ିଯାଆନ୍ତି, ସତ୍ୟଟା ଜାଣିପାରନ୍ତିନି, ଅସତ୍ୟ ପଛରେ ଯାଆନ୍ତି, ପ୍ରକୃତ ସତ୍ୟକୁ ଜାଣିଲା ପରେ ମଧ୍ୟ, ଉପଲବ୍ଧି କଲା ପରେ ମଧ୍ୟ ଗଡ଼ବଡ଼ାନ୍ତି। ମାୟାର ପ୍ରଭାବ, ମୋତିଆବିନ୍ଦୁର ପ୍ରଭାବ। କୋଉ ମୋତିଆବିନ୍ଦୁ? ଦୁସରା ମୋତିଆବିନ୍ଦୁ କଥା କୁହେ। ତ ସେଥିପାଇଁ କିଛି ବିଦ୍ୱାନୀ ବ୍ୟକ୍ତିମାନେ, କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଡକ୍ଟର ପାଖକୁ ଯାଇ ମୋତିଆବିନ୍ଦୁ କାଢ଼ି ଦିଅନ୍ତି, ପୁଣି ଠିକ ହେଇଯାଏ। ତେଣୁ କିଛି ଦୁନିଆରେ ମଧ୍ୟ ଜନ୍ମ ହେଲା ପରେ କିଛି ବ୍ୟକ୍ତି ଥାନ୍ତି ଭକ୍ତପରାୟଣ ଲୋକ, ଶ୍ରଦ୍ଧାବାନ ଲୋକ। ଶ୍ରଦ୍ଧାବାନମ ଲଭତେ ଜ୍ଞାନମ ତତ୍ପରେ ସଂଜିତେନ୍ଦ୍ରିୟ, ଭଗବାନ ମଧ୍ୟ ଗୀତାରେ କହିଛନ୍ତି। ତ ମାନ୍ୟବର କହିବାର ଅର୍ଥ ହେଉଛି ଯେ ଆମେ ସେଠୁ କ'ଣ କଲୁ ନା, ମୋତିଆବିନ୍ଦୁ ପଡ଼ିଲା ପରେ କ'ଣ ହେଲା, ଆମେ ମାୟାରେ ପଡ଼ିଗଲୁ। ତ ଯେଉଁମାନଙ୍କୁ ମାୟାରେ ପଡ଼ିଲେ ତାଙ୍କୁ ଛଡ଼ା ହବ କୋଉଠୁ ନା ଡକ୍ଟର ଦ୍ୱାରା ଅପରେସନ କରିକି ମୋତିଆବିନ୍ଦୁ କାଢ଼ିବାକୁ ପଡ଼ିବ। ତ ଆଧ୍ୟାତ୍ମିକ ସ୍ପିରିଚୁଆଲ ଡକ୍ଟର କିଏ ନା ସ୍ପିରିଚୁଆଲ ଡକ୍ଟର ଅଛି ମହାତ୍ମା ମାନେ, ସ୍ପିରିଚୁଆଲ ଡକ୍ଟର ଅଛି ସାଧୁ ସନ୍ତ ମାନେ। ତେଣୁ ଭାଇ ଯୋଉ ସାଧୁ, ଯୋଉ ସନ୍ଥ, ଯୋଉ ମହାପୁରୁଷ ହଉ, ମୁଣ୍ଡେ ମୁଣ୍ଡେ ମତିଭ୍ରମ, ତାଙ୍କର ଉଦ୍ଦେଶ୍ୟ ଭଲ ଥିବ, ଉଦ୍ଦେଶ୍ୟ ମହତ ଥିବ, ତାଙ୍କର ସ୍ୱାର୍ଥ କ'ଣ ଭାଇ? ତାଙ୍କର ଖାଇବାକୁ ନାହିଁ, ତାଙ୍କର ପିନ୍ଧିବାକୁ ନାହିଁ, କିଛି ଆବଶ୍ୟକ ନାହିଁ ତାଙ୍କର ଭାଇ। ଏ ସାଧାରଣ ଏକ୍ସାମ୍ପଲ, ये जो भी कुछ ମୁଁ ଏମିତି ଟ୍ରଷ୍ଟ ନାଁରେ କରିଦେଲୁ, ଆମ ନାଁରେ ହେଇ क्या है? ଟ୍ରଷ୍ଟ ନାଁରେ ଆମ ନାଁରେ କିଛି ବି नहीं यार, सब कुछ ମାଇକ୍ ଠୁ ଆରମ୍ଭ କରି ପ୍ଲେଟ୍ ପର୍ଯ୍ୟନ୍ତ, ଏ ବାଜାଠୁ ଆରମ୍ଭ କରି କପଡ଼ା ପର୍ଯ୍ୟନ୍ତ ଏଠି ଏ ଟ୍ରଷ୍ଟି ବୋର୍ଡ ମୋ ନାଁରେ ବି ନାହିଁ। ଆମେ ଗଲା ପରେ ମୁଁ କହିନି କି ମୋ ପୁଅ, ମୋ ଝିଅ, ମୋ ନାତି ନାତୁଣୀ, ଏସେ ବି ନିଏ। ତେଣୁ ଭାଇ ପୃଥିବୀରେ ଯେକୌଣସି ସାଧୁ, ଯେକୌଣସି ସନ୍ଥ, ଯେକୌଣସି ମହାପୁରୁଷ ଆସୁ, ଉଦ୍ଦେଶ୍ୟ ମହତ୍ଵ ତାଙ୍କର। ତୁମର ବୁଝିବା, ତୁମର ଆଖିରେ ଯୋଉ ପରଳ ପଡ଼ିଯାଉଛି, ଦୟାକରି ସେ ପରଳକୁ ହଟାଅ। ଯୋଉମାନଙ୍କ ଆଖିରେ ପରଳ ପଡ଼ିଯାଉଛି ସେମାନେ ଦୁନିଆରେ କେବଳ ଗୋଟିଏ ମୋହରେ ରୁହନ୍ତି, ମୋ ଘର, ମୋ ଛୁଆ, ମୋ ପିଲା, ବାସ୍। ଜନ୍ମ ହେଲୁ, ହଁ ହଁ, ବଡ଼ ହେଇଗଲୁ, ହଁ ହଁ, ତାପରେ କ'ଣ ହାତକୁ ଦି ହାତ ହେଇଗଲା, ହଁ, ଭିବା ଚୁଡ଼ା କରିଦେଲା ନା, ହଁ ଭିବା ଚୁଡ଼ା ହେଇଗଲା, ମାନେ ବାସା ଆମ ହେଠୁ ବାହାସା ହଉ ବର୍ଷେ 2 ବର୍ଷ ନଥିବ, ଆଚ୍ଛା ତାର ହେଲାଣି, ପିଲାପିଲି ହେଲାଣି, କେତେ ଚିନ୍ତା ଦେଖୁନି, ମାନେ ଆହୁରି ମୋର ପିଲାପିଲି ହେଲାଣି, ନହେଲେ ପୁଣି କେତେ କଥା। ଚାଲ ପିଲା ହେଇଗଲା ଯେମିତି, ପିଲା କୋଉଠି ପଢେଇଲଣି ଯେମିତି, ଇଏ ତାକୁ ଖର୍ଚ୍ଚ ଦବ। ଏ ଦୁନିଆ ରୀତି ରିବାଜ ୟାର, ଦୁନିଆ ରୀତି ରିବାଜ। ପିଲା ସେଠୁ କେମିତି ବଡ଼ ହେଲା ପରେ ପିଲା ଅଧିକ ଡୋନେସନ ଦରକାର, ସେଥିପାଇଁ ଅଧିକ ପଇସା ଦରକାର, ତ ଦିନ ରାତି ଏକ କରିକି ନିଦରେ ମଧ୍ୟ ଆମେ ତ ହେଲେ ଭାଇ, ତମେ ହେଲେ ତ ପ୍ରଭୁଙ୍କୁ ସ୍ୱପ୍ନ ଦେଖୁଛ, ହଁ, ସେମାନେ ସେତିକି ଦେଖୁନଥିବେ, ସେ ତ ଦେଖିଲେ ବି ଫାଇଦା।
ସପନ ଦେଖିଲି ମାରୁଛି ବୋଲି ତୋ ବି ଖୁସି, ଗାଳି ଦଉଛି ଖୁସି, ଶ୍ରଦ୍ଧା କରୁଛି ଖୁସି, ପ୍ରେମ କରୁଛି ଖୁସି, ଭଜନ ଗାଉଛି ଖୁସି, ତମକୁ ଚାପଡ଼ା ମାରୁଛି ତୋ ବି ଖୁସି ହବ ତମେ। କିନ୍ତୁ ସେମାନେ କୋଉ ସ୍ୱପ୍ନ ଦେଖୁଥିବେ? ସେମାନେ ତ ସ୍ୱପ୍ନ ଦେଖୁଥିବେ କୋଉଠି ଭାସିଗଲେ ବୁଢ଼ୀ, କିଏ ମାରିଦେଲା, କିଏ ପିଟିଦେଲା, କିଏ ହେଲା, କାର ହେଲାନି ବଗେରା ବଗେରା। ତମେ ମୋଠୁ ଅଧିକ ଜାଣ, ମୁଁ ତ ସ୍ୱପ୍ନ ଫପ୍ନ କମ୍ ଦେଖେ, ବହୁତ ନିଦ ହୁଏ ନା ମତେ। ତେଣୁ ମାନେ ମୋର ନିବେଦନ ଏତିକି ଭାଇ, ମୋତିଆବିନ୍ଦୁ ନା ଯୋଉ ପଡ଼ିଯାଏ ମଣିଷ ସେଇ ଭୁଲରେ ପଡ଼ିଯାଏ। ସେଥିପାଇଁ ଧନ୍ୟବାଦ ଭକ୍ତ ସମାଜକୁ, ଯଥା ତମମାନଙ୍କୁ ଧନ୍ୟବାଦ ଯେ ତମେ ମୋତିଆବିନ୍ଦୁ ନ ପଡୁ ତା ପୂର୍ବରୁ ତମେ ଲିକ୍ୱିଡ ପକଉଛ ରବିବାର ରବିବାର ଆସିକି, ପୁଣି ନେଇଗଲି ମୂଳକୁ ଯେ କଣ ପାଇଁ ଆସିଥିଲ ତମେ? ଦର୍ଶନ କରିବୁ, ଶ୍ରବଣ କରିବୁ, ସ୍ମରଣ କରିବୁ। ଦର୍ଶନେ ପାପ ମୋଚନମ, ପାପ ପଳାଏ। ଦର୍ଶନ କଲୁ, ଶ୍ରବଣ କଲୁ, ହରି କଥା ଶ୍ରବଣ କଲୁ। ଆଉ କଥା ନା ଭାଇ, ଦୁନିଆର ବ୍ୟଥା କେବଳ ହରି କଥାରେ ହିଁ ଯାଏ। ଏଠି ଯୋଉ 2 ଘଣ୍ଟା ବସିଲେ ନା ଭାଇ, ତମର ବ୍ୟଥା ଗଲା। କେମିତି ଏକ୍ସାମ୍ପଲ, ତମେ କିଛି ଖରାପ କଥା, ତମେ ଯୁଆଡେ ଯାଅ ଆଜିକାଲି, ଯୁଆଡେ ଯାଅ, ଯୁଆଡେ ଯାଅ, ଯୁଆଡେ ଯାଅ, ଅନିଚ୍ଛା ସତ୍ତ୍ୱେ ବି ତମକୁ ଖରାପ ଦେଖିବାକୁ ପଡିବ। ଅନିଚ୍ଛା ସତ୍ତ୍ୱେ ବି ରାସ୍ତାରେ ଯାଉଥିବ ବି କିଛି କାହାକୁ ନ କୁହ, ତମେ କାହାକୁ କିଛି ନ କୁହ, ତମ କାନରେ ଶୁଣିବାକୁ ପଡୁଥିବ କିଛି ନା କିଛି କଥା। ଭଲ କଥା ରେୟାର ଶୁଣିବ, ମନ୍ଦ କଥା ଜାଦା ଶୁଣିବ। କିଛି ନହେଲେ ଆଉ ଗୋଟା କିଏ କାହାକୁ ଗାଳି ଦଉଥିବ। ଏଠି ଯୋଉ 2 ଘଣ୍ଟା ବସିଲେ ନା ଖରାପ କଥା ତମକୁ ମୁଁ କାନରେ ପୁରେଇ ଦେଲି, ନା ଖରାପ କଥା ଦେଖେଇଦେଲି, ନା ଖରାପ କଥା କୁହେଇଦେଲି। ଯଦି କହିଛି ତମକୁ ତମ କାନରେ ପୁରେଇଲେ ହରି କଥା, ତେଣୁ ତମର ଦୂର ହବ ବ୍ୟଥା। ତମ ମୁଖରୁ ବାହାର କଲି କାହାନା କାହା ନାହିଁ यहाँ କାହ୍ନା ବୋଲା ଘର ମେ ବୁଲେଇବୁ। ପ୍ରଭୁଟା କଣ ଗାଉଥିଲେ, କାହ୍ନା ରେ କାହ୍ନା ରେ, ହଁ ହଁ କାହ୍ନା ରେ କାହ୍ନା। ଦେଖ ତମେ ଘରେ ୟାଦ କରିବ ପ୍ରଭୁ କଣ କହିଲେ, କାହ୍ନା ରେ କାହ୍ନା ରେ ଗୀତଟା ନା। ତମେ ଚିନ୍ତା କର କାହ୍ନା ରେ କାହ୍ନା ରେ, ତ କାହ୍ନା କଣ ହେଲା, ହମ ହିଆ ହେଲା, ହମ ହେ ନା,